ବ୍ରହ୍ମପୁର ଡାକ୍ତର ଅନ୍ତରାଷ୍ଟ୍ରୀୟ ସ୍ତରରେ ହାଇପର ଥାଇରଏଡ୍ ରୋଗର ସମସ୍ୟା ଉପରେ କଲେ ଉପସ୍ଥାପନ। ବିଷାକ୍ତ ଖାଦ୍ୟ ଖାଇ ଜଣେ ଛାତ୍ର ମୃତ, 5ରୁ ଉର୍ଦ୍ଧ୍ୱ ଅସୁସ୍ଥ।
କଂଗ୍ରେସ ଟିକେଟରୁ ବଞ୍ଚିତ ହେବା ପରେ ବର୍ତ୍ତମାନ ସ୍ଥାନୀୟ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଡକ୍ଟର ତିରୁପତି ପାଣିଗ୍ରାହୀ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ପାଣିଗ୍ରାହୀ ଦଳ ଛାଡ଼ିବା ପରେ ସେମାନଙ୍କ ସମର୍ଥକମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ପାଣିଗ୍ରାହୀ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜର ସମର୍ଥକଙ୍କ ସହ ଅଣ୍ଟା ଭିଡ଼ିଛନ୍ତି। ଡକ୍ଟର ପାଣିଗ୍ରାହୀଙ୍କୁ କଂଗ୍ରେସ ଟିକଟ ନ ମିଳିବାରୁ 37 ଜଣ କଂଗ୍ରେସ ନେତା ଇସ୍ତଫା ଦେଇଛନ୍ତି। ଡକ୍ଟର ତିରୁପତି ପାଣିଗ୍ରାହୀ କଂଗ୍ରେସର ପ୍ରତ୍ୟେକ ଲୋକ ପିସିସି ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ରାହୁଲ ଗାନ୍ଧୀ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି। କିଛି ଖଳ ପ୍ରକୃତି ଲୋକଙ୍କ ପାଇଁ ଟିକେଟ ମିଳିଲା ନାହିଁ ବୋଲି କହିଲେ ଡକ୍ଟର ପାଣିଗ୍ରାହୀ। ସେ ସ୍ୱାଧୀନରେ ଜିତିଲେ ବି କଂଗ୍ରେସକୁ ସହଯୋଗ କରିବେ ବୋଲି କହିଦେଲେ। ପାରଳାଖେମୁଣ୍ଡିରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଦିଗପହଣ୍ଡି ବ୍ଲକ କରପଡ଼ା ଗ୍ରାମରେ ହୋଲି ଖେଳକୁ କେନ୍ଦ୍ର କରି ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 5 ଜଣ ଆହତ ହୋଇଛନ୍ତି। ଦିଗପହଣ୍ଡି ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇଛି। ଅନ୍ୟ ଏକ ପାରିବାରିକ କଳହକୁ ନେଇ ସବିତା କବି ଓ ସନ୍ତୋଷୀ ସାହୁଙ୍କ ଏତଲାକୁ ଭିତ୍ତି କରି ଦୁଇଟି ମାମଲା ରୁଜୁ କରାଯାଇଛି। ସୂଚନା ଅନୁସାରେ ଦିଗପହଣ୍ଡି ଥାନା ତରଫରୁ ଉଭୟ ଗୋଷ୍ଠୀଙ୍କ ସହ ଆଲୋଚନା ଜାରି ରହିଛି ଏବଂ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଦିଗପହଣ୍ଡିରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗୋସାଣୀ ବ୍ଲକର ଲାବଣ୍ୟଗଡ଼ ମାରଙ୍ଗୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ବିଷାକ୍ତ ଖାଦ୍ୟ ଖାଇ ଜଣେ ଛାତ୍ରୀ ମୃତ ଓ 5 ଅସୁସ୍ଥ ହୋଇଥିବା ଦେଖାଦେଇଛି। ମୃତ ଛାତ୍ରୀ ଜଣକ ଉଦୟଗିରି ଥାନା ଏନ୍ ରୋଗେଇ ସିଂ ଗ୍ରାମର ମିସାଲ ରଇତଙ୍କ ଝିଅ ଟୁନି ରଇତ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଅଭିଭାବକଙ୍କୁ ଖବର ଦିଆଯାଇନଥିବା ମଧ୍ୟ ଅଭିଯୋଗ କରାଯାଇଛି। ଦିଗପହଣ୍ଡିରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍।
କାଳବୈଶାଖୀ ବର୍ଷାରେ ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ସହ କୁଆପଥର ମାଡ଼ ସହ ବର୍ଷା ହୋଇଥିଲା। ଏଥିରେ ବହୁ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଜାମ୍ ହୋଇଯାଇଥିଲା। କୁଆପଥର ମାଡ଼ରେ ବହୁ ପରିବା ଫସଲ ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି ଏବଂ ଦୀର୍ଘ ସମୟ ଧରି ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ପୁରୁଷୋତ୍ତମପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଗତକାଲି ଅପରାହ୍ନ 3ଟା ସମୟରେ ଏକ ଟାଟା ଏସି କିଛି ଯାତ୍ରୀଙ୍କୁ ନେଇ ପାତ୍ରପୁରରୁ ଇଚ୍ଛାପୁର ନିକଟସ୍ଥ ଧନେଶ୍ୱରୀ ମନ୍ଦିର ଅଭିମୁଖେ ଯାତ୍ରା କରୁଥିବା ସମୟରେ କୌଣସି କାରଣବଶତଃ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ 15 ଜଣ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ପଠାଯାଇଛି। ଘଟଣାସ୍ଥଳରେ ଜରଡ଼ା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାତ୍ରପୁରରୁ ବଦ୍ରି ନାରାୟଣ ରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବିଭିନ୍ନ କଳ୍ପନା ଜଳ୍ପନାର ଅବସାନ ଘଟାଇ ବିଜେପି ସୋରଡ଼ା ବିଧାନସଭା ନିମନ୍ତେ ନୀଳମଣି ବିଷୋୟୀଙ୍କୁ ଟିକେଟ ଦେବା ପରେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ବଦଳି ଯାଇଥିଲା। ପୂର୍ବରୁ ନୀଳମଣି 2007ରୁ 2012 ମସିହା ପର୍ଯ୍ୟନ୍ତ ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିବା ବେଳେ 2009 ମସିହାରେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସରୁ ପ୍ରାର୍ଥୀ ନିମନ୍ତେ ପ୍ରମୁଖ ଦାବିଦାର ଥିଲେ। କିନ୍ତୁ କଂଗ୍ରେସ ନୀଳମଣିକୁ ସୁଯୋଗ ନ ଦେଇ ସୈୟଦ ମୁବାରକଙ୍କୁ ସୋରଡ଼ାରୁ ପ୍ରାର୍ଥୀ କରିଥିଲା। ଫଳରେ ନୀଳମଣି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ କଡ଼ା ଟକ୍କର ଦେଇଥିଲେ ମଧ୍ୟ ପରାଜୟ ବରଣ କରିଥିଲେ। କିନ୍ତୁ ସେ ବିଜେପିରେ ଯୋଗଦେବା ପରେ ଦଳ ତାଙ୍କୁ ଟିକେଟ ଦେଇଛି। ଟିକେଟ ପାଇବା ପରେ ଆଜି ନୀଳମଣି ତାଙ୍କ ସମର୍ଥକଙ୍କ ଗ୍ରହଣରେ ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛନ୍ତି। ଏହି ପ୍ରଚାର ଅଭିଯାନରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ପଣ୍ଡା, ବରିଷ୍ଠ ନେତା କବିରାଜ ସ୍ୱାଇଁ, ରବୀନ୍ଦ୍ର ପାତ୍ର ଓ ସୁରେନ୍ଦ୍ର ଡାକୁଆଙ୍କ ସମେତ ବେଲଗୁଣ୍ଠା ଓ ସୋରଡ଼ାରୁ ବହୁ ବିଜେପି କର୍ମୀ ତଥା ନୀଳମଣିଙ୍କ ସମର୍ଥକ ଯୋଗ ଦେଇଥିଲେ। ଏହି ବିରାଟ ବାଇକ୍ ରାଲି ପରେ ଅଞ୍ଚଳରେ ବିଜେପି କର୍ମୀମାନେ ଉତ୍ସାହିତ ହେବା ସହ ସୋରଡ଼ାରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଦିଗପହଣ୍ଡିରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍।
କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ନେହେରୁ ଯୁବ କେନ୍ଦ୍ର ସଂଗଠନ ପକ୍ଷରୁ ଗଞ୍ଜାମ ସହର ବଡ଼ବଜାରସ୍ଥିତ ଏସ୍ଏମ୍ ଟ୍ୟୁଟୋରିଆଲଠାରେ ପଡ଼ୋଶୀ ଯୁବ ସାଂସଦ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଦିଗଦର୍ଶକ ୟୁଥ୍ କ୍ଲବ ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସ୍ତରୀୟ ପ୍ରଶିକ୍ଷକ ସୁକଣ୍ଠ ପଣ୍ଡା ଯୋଗଦେଇ ଦେଶର ବିକାଶରେ ଯୁବଗୋଷ୍ଠୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କହିଥିଲେ। ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଇତିମଧ୍ୟରେ ଗ୍ଲୋବାଲ କାର୍ଡ ଓ ଡାଇବେଟିସ୍ ଏକାଡେମୀ ଦ୍ୱାରା ମେଟାବଲିକ୍ କନକ୍ଲେଭର 2019 ସଂସ୍କରଣ ୟୁଏଇର ଦୁବାଇଠାରେ ଆୟୋଜିତ ହୋଇଯାଇଛି। ଥାଇରଏଡ୍ ସମସ୍ୟା ଥିଲା ଏହି ବର୍ଷର ମୁଖ୍ୟ ବିଷୟବସ୍ତୁ। ବିଶ୍ୱର ନାନା ଭାଗରୁ ପ୍ରାୟତଃ 40 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ଏଥିରେ ବକ୍ତା ଭାବେ ଆମନ୍ତ୍ରଣ କରାଯାଇଥିଲା। ଦିଗପହଣ୍ଡିରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍।